2 ବର୍ଷ ତଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। କୋରାପୁଟ ଜିଲ୍ଲା ପାଡୁଆ ଥାନା ପୋଲିସ 2 ବର୍ଷ ପରେ ହତ୍ୟାକାରୀଙ୍କୁ ଗିରଫ କରିଛି। ମୋବାଇଲ ପାଇଁ ସାଙ୍ଗଙ୍କୁ ହତ୍ୟା କରିଥିଲେ ସାଙ୍ଗ। 2020 ଜୁନ୍ 18 ତାରିଖରେ ପଣସପୁଟ ଗାଁର ପୁଇଖିଲ ତାଙ୍କ ସାଙ୍ଗ ସୋନା ଖିଲଙ୍କ ଠାରୁ ମୋବାଇଲ ମାଗି ନେଇଥିଲେ। ପରେ ସୋନା ନିଜ ମୋବାଇଲ ମାଗିବାରୁ ପୁଇ ଏହାକୁ ଫେରାଇ ନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସୋନା ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ସାଙ୍ଗଙ୍କ ସହିତ ପୁଇଙ୍କୁ କୋଦାଳ ବେଣ୍ଟରେ ମାରି ଦେଇଥିଲେ। ଘଟଣାର ପରଦିନ 5 ଅଭିଯୁକ୍ତ ପୁଇଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ପୋଲିସ ଅଭିଯୁକ୍ତଙ୍କ ଘରେ ଚଢ଼ଉ କରିଥିଲେ। 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ରହିଛି।
ଆଜି ଗୋଟେ ସେନ୍ସେସନାଲ ମର୍ଡର କେସ୍ର ପର୍ଦ୍ଦାଫାଶ ହେଇଛି। ଏଇଟା ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଗଣ୍ଡଗୋଳ ଷ୍ଟାର୍ଟ ହେଲା ପରେ ସେମାନେ ପୁଇ ଖିଲକୁ ଯେଉଁ କୋଦାଳ, ଯେଉଁ ଷ୍ଟିକ୍ର ବେକଟାକୁ ଚିପିକି ମାରି ଦେଇଥିଲେ। ଯେହେତୁ କମ୍ୟୁନିକେସନ୍ ନାହିଁ, ସେମାନଙ୍କ ଫ୍ୟାମିଲି ମେମ୍ବର ସେଦିନ ଆସିପାରିନଥିଲେ ରିପୋର୍ଟ ଦେବା ପାଇଁ ଥାନା। ତାପରେ ସେମାନେ ନେକ୍ସଟ ଡେ ଆସିକି ରିପୋର୍ଟ ଦେଲେ। ଥାନା ଯେତେବେଳେ ରିପୋର୍ଟ ଦେଲେ, ସେମାନେ ଯେଉଁ ଏକ୍ୟୁଜ୍ ପର୍ସନ୍ ମାନେ କ'ଣ କଲେ, ପୁଇ ଖିଲର ବଡିକି ନେଇ ପୋଡ଼ି ଦେଇଥିଲେ। ତଥ୍ୟ ଲୁଚେଇବା ପାଇଁ ସେମାନେ ବଡିକି ନେଇକି ପୋଡ଼ି ଦେଇଥିଲେ। ଫାଇନାଲି ଆମ ଡିଭିଏଫ୍ ଟିମ୍ କୋରାପୁଟ, ଏସ୍ପି କୋରାପୁଟଙ୍କ ଡିରେକ୍ସନ କ୍ରମେ ଡିଭିଏଫ୍ ଟିମ୍ ଆସିଲେ, ଆମ ପାଡୁଆ ପୋଲିସ ସମସ୍ତେ ମିଳିତ ଉଦ୍ୟୋଗରେ ସେଟା ଗୋଟେ ରେଡ୍ କରାଗଲା। ରେଡ୍ କରାଗଲା ପରେ 4 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରାହେଇଛି।